CT, BD, railway, banking, SSC, ଏ ସମସ୍ତ ଏକ୍ଜାମ୍ରେ ଆପଣ ଶତକଡ଼ା ଉପରେ କ୍ୱେଶ୍ଚନ୍ ନିହାତି ଭାବରେ ପାଇବେ। ଏବଂ କେବଳ ଆପଣ ଏକ୍ଜାମ୍ ନୁହଁ, ଆପଣଙ୍କ ବିଜନେସ୍ରେ ମଧ୍ୟ ଏହା ଦରକାରରେ ଆସିଥାଏ। ତେଣୁକରି ଏ ବିଷୟରେ ନିହାତି ଡାଉଟ୍ କ୍ଲିଅର୍ ହେବା ଆବଶ୍ୟକ। ଆଉ ଡାଉଟ୍ କ୍ଲିଅର୍ କିଏ କରିବ? ମୁଁ କରିବି। କିଏ କରିବ? ମୁଁ କରିବି। କିଛି ଜଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ କି ତାଙ୍କୁ ସ୍ପଷ୍ଟ ଭାବରେ ଦେଖାଯାଉନାହିଁ। ଦେଖନ୍ତୁ, ମୁଁ କହିଦେବା ପାଇଁ ଚାହିଁବି କି ମୋ ପାଖରେ ସେପରି କିଛି ପ୍ରଫେସନାଲି କ୍ୟାମେରା କିମ୍ବା ପ୍ରଫେସନାଲି ଏଡ଼ିଟିଂ କିମ୍ବା କୌଣସି ସିଷ୍ଟମ୍ ନାହିଁ। ତେଣୁକରି ଆପଣଙ୍କୁ ସ୍ପଷ୍ଟ ଭାବରେ କିପରି ଦେଖାଯାଇପାରିବ ନା, ଆପଣ ଭିଡ଼ିଓର କ୍ୱାଲିଟି ଟିକିଏ ବଢ଼ାନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ। ଆପଣ କ'ଣ ପାଇଁ ଡାଟା ବଞ୍ଚାଉଛନ୍ତି? କ'ଣ IPL ଦେଖିବେ ନା ଫିଲ୍ମ ଦେଖିବେ? ଆପଣଙ୍କର ନଲେଜ ଦରକାର କି ଡାଟା ଦରକାର କୁହନ୍ତୁ? ଯଦି ନଲେଜ ଦରକାର ତେବେ କ୍ୱାଲିଟି ବଢ଼ାନ୍ତୁ, 360 କିମ୍ବା 240ରେ ଦେଖନ୍ତୁ, ଆପଣମାନଙ୍କୁ କ୍ଲିଅର୍ ଦେଖାଯିବ। ଶତକଡ଼ା ଆପଣ ଜାଣିବେ ଯେ ଶତକଡ଼ା ଆପଣଙ୍କର ଲାଭ ହେଇଛି କି କ୍ଷତି ହେଇଛି। ଜଣେ ଦୋକାନୀ ଧରାଯାଉ ଗୋଟିଏ ବହିକୁ 20 ଟଙ୍କାରେ କିଣିଲା ଏବଂ ବିକ୍ରି କଲା କେତେ ନା ବିକ୍ରି କଲା 40 ଟଙ୍କାରେ, ତେବେ ଲାଭ ବା କ୍ଷତି ହେଲା। କେତେ ଲାଭ ହେଲା, କେତେ କ୍ଷତି ହେଲା, କେତେ ଶତକଡ଼ା ଲାଭ ହେଇଛି, କେତେ ଶତକଡ଼ା କ୍ଷତି ହେଇଛି, ଏହା କିପରି ଜାଣିବେ? ପ୍ରଥମେ ଆପଣ ଜାଣିଛନ୍ତି ଲାଭ କିପରି ଜାଣିଥାଉ ନା, ଯଦି ଜଣେ ଦୋକାନୀ ବା ଆପଣ କୌଣସି ଜିନିଷ ଯେଉଁ ମୂଲ୍ୟରେ କିଣିଛନ୍ତି ତାଠାରୁ ଅଧିକ ମୂଲ୍ୟରେ ବିକ୍ରି କଲେ ସେତେବେଳେ ଲାଭ ହେଇଥାଏ। ଅର୍ଥାତ୍ ଆପଣ ଜାଣିଛନ୍ତି ଲାଭ ସମାନ କ'ଣ ନା ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ। ଆଉ କ୍ଷତି କ'ଣ ହେଇଥାଏ? କ୍ଷତି କେତେବେଳେ ହେଇଥାଏ ନା ଆପଣ ଯେଉଁ ଜିନିଷଟି ବା କୌଣସି ପଦାର୍ଥ ଆପଣ ଆଣିଥାନ୍ତି, କୌଣସି ଜିନିଷ କିଣି ଆଣିଥାନ୍ତି, ତାର ବିକ୍ରି ମୂଲ୍ୟ ଆପଣଙ୍କ କ୍ରୟ ମୂଲ୍ୟ ପାଖରୁ କମ୍ ହେଇଥାଏ, ସେତେବେଳେ କ୍ଷତି ହେଇଥାଏ। ଅର୍ଥାତ୍ କ୍ଷତି ସମାନ କ'ଣ ନା କ୍ରୟ ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ। ଏହା ଆପଣ ଜାଣିଛନ୍ତି। ତ ଶତକଡ଼ା ଲାଭ ବା ଶତକଡ଼ା କ୍ଷତି କେତେ ହେବ? ଦେଖନ୍ତୁ, ମୁଁ କହିଦେଉଛି ଶତକଡ଼ା ଲାଭ ସୂତ୍ର କ'ଣ ନା ଶତକଡ଼ା ଲାଭ ସୂତ୍ର ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ସେହିପରି ଶତକଡ଼ା କ୍ଷତି କ'ଣ ନା କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଏହିପରି ବର୍ତ୍ତମାନ କ୍ୱେଶ୍ଚନ୍ କରିବା। ଏହି ବିଷୟରେ ବହୁତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏବଂ ମୁଁ ବହୁତ କିଛି ଟ୍ରିକ୍ସ କହିବି, ଇମ୍ପୋର୍ଟାଣ୍ଟ ଟ୍ରିକ୍ସ କହିବି, ବହୁତ ସର୍ଟକଟ୍ରେ କରିପାରିବେ। ପ୍ରଥମ କ୍ୱେଶ୍ଚନ୍ କରିବା, କ'ଣ ଦେଲା ନା ଜଣେ ଦୋକାନୀ ଗୋଟିଏ ସାର୍ଟକୁ 350 ଟଙ୍କାରେ କିଣିଲା, ଅର୍ଥାତ୍ କ୍ରୟ ମୂଲ୍ୟ କେତେ ଦେଇଦେଲା ନା 350 ଟଙ୍କା, 350 ଟଙ୍କା କ୍ରୟ ମୂଲ୍ୟ ଦେଇଦେଇଛି। ଆଉ ତାପରେ କ'ଣ କହିଲା ନା ବିକ୍ରି କଲା କେତେରେ? 420ରେ। ହେଲେ ସେ ଡ୍ରେସ୍ର ଶତକଡ଼ା ଲାଭ ବା କ୍ଷତି ନିର୍ଣ୍ଣୟ କର। ତେବେ ବିକ୍ରି କରିଛି କେତେ ବା ବିକ୍ରି ମୂଲ୍ୟ କେତେ ଦେଇଦେଇଛି ଦେଖନ୍ତୁ 420। ଦେଖନ୍ତୁ, ତେବେ ଅଧିକରେ ବିକ୍ରି କରିଛି, ବିକ୍ରି ମୂଲ୍ୟ ଅଧିକ ଅଛି, ତେବେ ଏଠାରେ କ'ଣ ହେଇଛି? ଲାଭ ହେଇଛି। ଲାଭ କେତେ ହେଇଛି ନା ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ସମାନ ଲାଭ। ତେବେ 420 ମାଇନସ୍ 350 ହେଇଯିବ କେତେ ନା 70 ଟଙ୍କା, 70 ଟଙ୍କା ଲାଭ ହେଇଛି। ତେବେ ଏଠାରେ ଶତକଡ଼ା ଲାଭ ମାଗିଲା, ତେବେ ଶତକଡ଼ା ଲାଭ ସମାନ କେତେ ହେଇଯିବ? ମୁଁ କହିଛି ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତେବେ ଲାଭ ହେଉଛି କେତେ ନା 70 ବାଇ କ୍ରୟ ମୂଲ୍ୟ 350 ଇଣ୍ଟୁ 100 ସମାନ କେତେ ହେଇଯିବ ଦେଖନ୍ତୁ, 0 କଟିଲା, 0 କଟିଲା, 7 ପଞ୍ଚାଙ୍ଗ 35। ତାପରେ ଏହାକୁ ଯଦି କାଟିବି 5 ଦୁଣେ 10, 0 20 ହେଇଗଲା, 20% ଲାଭ, ଅର୍ଥାତ୍ ଏନ୍ସାର୍ ହେବ ଏ। ତାପରେ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚନକୁ ଆସିବା। ଗୋଟିଏ ସାର୍ଟକୁ 360 ଟଙ୍କାରେ କିଣି 10% ଲାଭରେ ବିକ୍ରି କରାଗଲା, ବିକ୍ରି ମୂଲ୍ୟ ନିର୍ଣ୍ଣୟ କର। ତ ଦେଖନ୍ତୁ ଏପରି କ୍ଷେତ୍ରରେ କ'ଣ କରିବେ ନା ଏଠି 360 ଟଙ୍କା କିଣି ଅର୍ଥାତ୍ କ୍ରୟ ମୂଲ୍ୟ ଦେଇଦେଇଛି, କ'ଣ ଦେଇଦେଇଛି? କ୍ରୟ ମୂଲ୍ୟ ଦେଇଦେଲା, କ୍ରୟ ମୂଲ୍ୟ ଦେଇଦେଲା 360 ଏବଂ ପରସେଣ୍ଟେଜ ଅଫ୍ ଲାଭ ଦେଇଦେଇଛି, ପରସେଣ୍ଟେଜ ଅଫ୍ ଲାଭ ଦେଇଦେଇଛି କେତେ ନା 10%। ତାପରେ ସେ କ'ଣ କହିଲା ନା ବିକ୍ରି ମୂଲ୍ୟ ନିର୍ଣ୍ଣୟ କର। ଯେତେବେଳେ ଏହିପରି ଦେଇଥିବ, କ୍ରୟ ମୂଲ୍ୟ ଦେଇଦେଇଥିବ, ତା ସହିତ ଲାଭ ଦେଇଦେଇଥିବ, ତେବେ ବିକ୍ରି ମୂଲ୍ୟ ପାଇଁ ସୂତ୍ର ହେଉଛି ବିକ୍ରି ମୂଲ୍ୟ ଯେତେବେଳେ କ୍ରୟ ମୂଲ୍ୟ ଦେଇଦେଇଥିବ ସେତେବେଳେ ବିକ୍ରି ମୂଲ୍ୟ ପାଇଁ ସୂତ୍ର ହେଉଛି 100 ପ୍ଲସ୍ ଶତକଡ଼ା ଲାଭ, ଅର୍ଥାତ୍ ଏଠାରେ ଶତକଡ଼ା ଲାଭ କେତେ ହେଇଛି? 10।
ତେଣୁକରି 10 ଶତକଡ଼ା ଅର୍ଥାତ୍ 10 ବାଇ 100 କରିବେନି, 10 10 100 ପ୍ଲସ୍ 10 ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ ଅର୍ଥାତ୍ 360। ତେବେ କେତେ ହେଇଯିବ? 110 ବାଇ 100 ଇଣ୍ଟୁ 360। ଦେଖନ୍ତୁ କରିବା କେତେ ନା 110 ବାଇ 100 ଇଣ୍ଟୁ 360 ସମାନ କେତେ ହେଇଯିବ? ଦେଖନ୍ତୁ 0 0 କଟିଲା, 0 0 କଟିଲା, ତେବେ 36 ଇଣ୍ଟୁ 11, ତେବେ 36 36 6 3 396 ହେଇଗଲା ଆନ୍ସାର୍। ତେବେ ଏହାର ଆନ୍ସାର୍ କେତେ ହେଇଯିବ ନା 396, ଅର୍ଥାତ୍ ଆନ୍ସାର୍ ଡି ହେବ। ତାପରେ ଦେଖନ୍ତୁ ଆଉ ଗୋଟିଏ କ'ଣ ଦେଲା ନା ଗୋଟିଏ ବହି ଦୋକାନୀ ଗୋଟିଏ ବହିକୁ 72 ଟଙ୍କାରେ ବିକ୍ରି କରି 20% ଲାଭ କଲେ ବହିର କ୍ରୟ ମୂଲ୍ୟ। ଏଠାରେ ତାର ଉଲ୍ଟା ଦେଲା, ଦେଖନ୍ତୁ କ'ଣ ଦେଇଛି, ଅର୍ଥାତ୍ ଏଠାରେ ବିକ୍ରି ମୂଲ୍ୟ ଦେଇଦେଲା, ହଁ କି ନାହିଁ? ବିକ୍ରି ମୂଲ୍ୟ ଦେଇଦେଇଛି, ବିକ୍ରି ମୂଲ୍ୟ। ସେଠାରେ କ'ଣ ଦେଇଥିଲା ଆମକୁ? କ୍ରୟ ମୂଲ୍ୟ ଦେଇଦେଇଥିଲା। ବିକ୍ରି ମୂଲ୍ୟ ଏଠାରେ ଦେଇଦେଲା 72 ଟଙ୍କା ଏବଂ ତା ସହିତ ଲାଭ ଦେଇଦେଇଛି 20%, ଲାଭ ଦେଇଦେଇଛି 20%। ତେବେ ଏଠାରେ ମଧ୍ୟ ସେହିପରି ଟିକିଏ ଅଲଗା। ସେଠାରେ ମୁଁ କ'ଣ କରିଥିଲି? ଉପରେ କରିଥିଲି 100 ପ୍ଲସ୍ ଯେତିକ ଶତକଡ଼ା ଲାଭ, ହଁ କି ନାହିଁ, ତାପରେ ଡିଭାଇଡେଡ଼ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। ମାତ୍ର ଏଠାରେ ଟିକିଏ ଅଲଗା, ଅର୍ଥାତ୍ କ'ଣ ହେବ ଦେଖନ୍ତୁ ମୁଁ କହିଦେଉଛି। ଅଲଗା ଅର୍ଥାତ୍ ଆପଣ 100ଟିକୁ ତଳେ ରଖିବେ, ଅର୍ଥାତ୍ 100କୁ ତଳେ ରଖିଲେ, ସରି ଉପରେ ରଖିବେ, 100କୁ ଉପରେ ରଖିବେ, 100 ରହିବ ଉପରେ ବାଇ ଡିଭାଇଡେଡ଼ ବାଇ କ'ଣ ହେବ ନା 100 ପ୍ଲସ୍ 20, 100 ପ୍ଲସ୍ 20, ସେହିପରି କରିଥିଲି ନା, 100 ପ୍ଲସ୍ 20 ଇଣ୍ଟୁ ବିକ୍ରି ମୂଲ୍ୟ, ଏଠାରେ ଦେଇଦେଇଛି ବିକ୍ରି ମୂଲ୍ୟ କରିବା ଅର୍ଥାତ୍ 72। ଏହାକୁ ସଲ୍ଭ କରିବା। ଦେଖନ୍ତୁ ଏଠାରେ ଯଦି ଦେଇଥାନ୍ତା କ୍ଷତି ତେବେ କରିଥାନ୍ତେ ଆପଣ 100 ମାଇନସ୍ 20। ସେହିପରି ୟା ପୂର୍ବ କ୍ୱେଶ୍ଚନଟା ମଧ୍ୟ କଲି, ସେତେବେଳେ କ'ଣ କରିଥିଲି ନା ଉପରେ 100 ପ୍ଲସ୍ 20 କରିଥିଲି। ତ ସେଠାରେ ଯେହେତୁ ଏଟା ପରସେଣ୍ଟେଜ୍ ଅଫ୍ ଲାଭ ଦେଇଛି, ଯଦି ପରସେଣ୍ଟେଜ୍ ଅଫ୍ କ୍ଷତି ଦେଇଥାନ୍ତା ସେଠାରେ ମଧ୍ୟ 100 ବିୟୋଗ କରିଥାନ୍ତେ, ଯାହା ବି ଦେଇଥାନ୍ତା 20% ହେଲେ 20 ବିୟୋଗ 20, 15 ହେଲେ 100 ବିୟୋଗ 15, ସେହିପରି କରିବେ। ତ ଆପଣ ବୁଝିପାରୁଛନ୍ତି ଯେ ମୋ ଫର୍ମୁଲା କ'ଣ। ତ ଏଠାରେ କ'ଣ କହୁଛି ନା ଫର୍ମୁଲା କ'ଣ ନା ବହିର କ୍ରୟ ମୂଲ୍ୟ ଯେତେବେଳେ ନିର୍ଣ୍ଣୟ କରିବା, ବିକ୍ରି ମୂଲ୍ୟ ଯେତେବେଳେ ଦେଇଦେଇଥିବ ସେତେବେଳେ ଉପରେ 100 ଡିଭାଇଡେଡ଼ ବାଇ ତଳେ ମୁଁ କେତେ ହେଇଗଲା 120, 100 ପ୍ଲସ୍ 20 ସମାନ 120 ଇଣ୍ଟୁ 72। ଦେଖନ୍ତୁ ହେଇଯିବ କେତେ, 0 0 କଟିଗଲା 1272, ତେବେ 1060, 60 ଟଙ୍କା ହେଇଯିବ ଏହାର ଆନ୍ସାର୍। ତେବେ ଆନ୍ସାର୍ ହେଇଯିବ ଡି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କରିବା। ଜଣେ ଲୋକ ଗୋଟିଏ ପଦାର୍ଥକୁ 50 ଟଙ୍କାରେ ବିକ୍ରି କରି କ୍ରୟ ମୂଲ୍ୟର 1/4 ଲାଭ କଲେ ବା ଏକ ଚତୁର୍ଥାଂଶ ଲାଭ କଲା, ତେବେ ପଦାର୍ଥର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ଦେଖନ୍ତୁ ଏଠାରେ କିଛି ଦେଇନି ଆମକୁ, କେବଳ କ'ଣ ଦେଇଦେଇଛି ବିକ୍ରି ମୂଲ୍ୟ ଦେଇଦେଇଛି, ପରସେଣ୍ଟେଜ୍ ଅଫ୍ ଲାଭ ଦେଇନି, କିଛି ଦେଇନି, କ୍ରୟ ମୂଲ୍ୟ ବି ଦେଇନି। ତେଣୁକରି ଏଠାରେ କିପରି କରିବେ ଏପରେ ନା ଏଠାରେ କ୍ରୟ ମୂଲ୍ୟ ଦେଇନି, ମାତ୍ର କ୍ରୟ ମୂଲ୍ୟର ଲାଭ ଦେଇଦେଇଛି, କ୍ରୟ ମୂଲ୍ୟ ଅପେକ୍ଷା ଏତିକ ଦେଇଦେଇଛି। ତେବେ କ୍ରୟ ମୂଲ୍ୟଟାକୁ ଆମକୁ ଏକ୍ସ ଧରିବେ, ତେବେ ଏକ୍ସ ହେନେ ଲାଭ କେତେ ହେଇଯିବ ନା 1/4 ଇଣ୍ଟୁ ଏକ୍ସ, ହଁ କି ନାହିଁ? ଅର୍ଥାତ୍ ମୁଁ କହିପାରିବି ଗୋଟିଏ ଏକ୍ସ ହେଲେ ଆଉ ଗୋଟିଏ ଏକ୍ସ ବାଇ 4, ଏକ୍ସ ବାଇ 4 ଏତିକ। ତେବେ ଏଇଟା ଦେଖନ୍ତୁ ଏଟା କ'ଣ, ଏଟା କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ପ୍ଲସ୍ ଲାଭ, କ୍ରୟ ମୂଲ୍ୟ ପ୍ଲସ୍ ଲାଭ ହେଲେ ଆମେ ପାଇବା ନା ନାହିଁ ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ ଆମକୁ କେତେ ଦେଇଦେଇଛି 50, ଅର୍ଥାତ୍ 50 ଲେଖିବି। ଏବେ ଏହାକୁ ସମାଧାନ କରିବି। ଦେଖନ୍ତୁ ଏଠାରେ ଲସାଗୁ ହେଇଯିବ 4, ଏଠାରେ ଗୁଣନ ହେଇଗଲେ 4x plus X ଅର୍ଥାତ୍ 5x, 5x by 4 equal to 50, ହଁ କି ନାହିଁ? ତେବେ 5x by 4 equal to 50 ହେଲେ କେବଳ 5x ସମାନ କେତେ ହେଇଯିବ 50 ଗୁଣନ 4, ତେବେ କେବଳ ଏକ୍ସ ସମାନ କେତେ ହେଇଯିବ ନା 200 ଡିଭାଇଡେଡ଼ ବାଇ 5 ସମାନ 5 20 0 40, ଏହାର ଆନ୍ସର୍ ହେଇଯିବ 40 ସି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚେନ୍, ଏହା ପାଇଁ ଟିକିଏ ବୁଝନ୍ତୁ। ଦେଖନ୍ତୁ କ୍ୱେଶ୍ଚେନ୍ ପଢ଼ନ୍ତୁ, ଭଲସେ ବୁଝନ୍ତୁ। କ'ଣ କହିଛି? 20ଟି କଲମର ବିକ୍ରି ମୂଲ୍ୟ 25ଟି କଲମର କ୍ରୟ ମୂଲ୍ୟ ସହ ସମାନ ହେଲେ ଶତକଡ଼ା ଲାଭ ନିର୍ଣ୍ଣୟ କର। କନଫ୍ୟୁଜନ୍ ହେଉଛନ୍ତି? ଯଦି କନଫ୍ୟୁଜନ୍ ହେଉଛନ୍ତି ଦେଖନ୍ତୁ ଆପଣଙ୍କୁ ବହୁତ ବଢ଼ିଆ ଟ୍ରିକ୍ସଟେ କହିବି। ଦେଖନ୍ତୁ ଏହିପରି ଯେତେବେଳେ ଦେଖୁଛନ୍ତି ଆପଣ କନଫ୍ୟୁଜନ୍ ଉପରେ କନଫ୍ୟୁଜନ୍ ହେଇଯାଉଥିବେ ଏବଂ ଆପଣଙ୍କ ପାଖରେ କୌଣସି ଚିନ୍ତା କରିବା ପାଇଁ କୌଣସି ସମୟ ନାହିଁ। ଆପଣଙ୍କୁ ଅଳ୍ପ ସମୟ ଭିତରେ କରେକ୍ଟ ଆନ୍ସର୍ କରିବାର ଅଛି। ତେଣୁକରି କ'ଣ କରିବେ ଦେଖନ୍ତୁ, ଏହିପରି ଯେତେବେଳେ କ୍ୱେଶ୍ଚେନ୍ ଦେଇଥିବ ଭଲସେ ବୁଝନ୍ତୁ। କ'ଣ କହିଲା? 20ଟି କଲମର ବିକ୍ରି ମୂଲ୍ୟ 25ଟି କଲମର କ୍ରୟ ମୂଲ୍ୟ ସହ ସମାନ। ଅର୍ଥାତ୍ ଯଦି କହିଥିବ ଆପଣ ଯଦି ଦୁଇଟି କଲମକୁ ଯେଉଁ ରେଟ୍ରେ କିଣିଥିଲେ ସେଇ ରେଟ୍ରେ ତିନୋଟି କଲମକୁ ବିକ୍ରି କଲେ, ସେଇ ସେତେବେଳେ ଶତକଡ଼ା ଲାଭ ବା ଶତକଡ଼ା କ୍ଷତି କିପରି ନିର୍ଣ୍ଣୟ କରିବେ, ତାରି ଟ୍ରିକ୍ସ ଦେଖନ୍ତୁ। ସେତେବେଳେ କ'ଣ କରିବେ ଦେଖନ୍ତୁ, 20ଟି କଲମର ବିକ୍ରି ମୂଲ୍ୟ କହିଛି, ଯେଉଁଠି କହିଛି ବିକ୍ରି ମୂଲ୍ୟ ତାହା ହେଇଯିବ କ୍ରୟ ମୂଲ୍ୟ। ଯେତେବେଳେ ବିକ୍ରି କହିଛି ସେତେବେଳେ ତାକୁ କ'ଣ ନେଲେ ନା କ୍ରୟ ମୂଲ୍ୟ ନେଲେ। କେତେ ତେବେ? 20। ଏବଂ 25ଟି କଲମର କ୍ରୟ ମୂଲ୍ୟ କହିଛି, ଯେତେବେଳେ କ୍ରୟ କହିଥିବ ତାକୁ କ'ଣ ନେବେ? ବିକ୍ରି। କାହିଁକି ନା କ୍ରୟକୁ ଆପଣ ବିକ୍ରିକୁ କ୍ରୟ ନେଇଛନ୍ତି, ତେଣୁକରି କ୍ରୟକୁ ବିକ୍ରି ନେବେ। ତେବେ ବିକ୍ରି ମୂଲ୍ୟ କେତେ ହେଇଯିବ ନା 25। ବୁଝିପାରିଲେ? ଏଠି 25ଟି କଲମ ଦେଇଥିଲା, କିନ୍ତୁ ଆପଣ ନେଲେ କ'ଣ? 25ର ବିକ୍ରି ମୂଲ୍ୟ ଏହା ନେଲେ। ଏହା 25 ହେଉଛି ବିକ୍ରି ମୂଲ୍ୟ। ତାପରେ କ'ଣ କରିବେ ଦେଖନ୍ତୁ, ବିକ୍ରି ମୂଲ୍ୟ ମିଳିଯାଇଛି, କ୍ରୟ ମୂଲ୍ୟ ମଧ୍ୟ ମିଳିଯାଇଛି। ତେବେ ଦେଖନ୍ତୁ, ବିକ୍ରି ମୂଲ୍ୟ ବେଶୀ ଅଛି କି କ୍ରୟ ମୂଲ୍ୟ ବେଶୀ ଅଛି? ବିକ୍ରି ମୂଲ୍ୟ ବେଶୀ ଅଛି। ଆଉ ଯଦି ବିକ୍ରି ମୂଲ୍ୟ ବେଶୀ ଅଛି ତେବେ କ'ଣ ହେଇଥିବ? ଲାଭ। କେତେ ଲାଭ ହେଇଛି ଦେଖନ୍ତୁ, 25 ମାଇନସ୍ 20 ସମାନ 5 ଟଙ୍କା ଲାଭ ହେଇଛି। ମାତ୍ର ସେ କ'ଣ କହିଲା? ଶତକଡ଼ା ଲାଭ ନିର୍ଣ୍ଣୟ କର। ଶତକଡ଼ା ଲାଭ ପାଇଁ କ'ଣ ନା ଲାଭ ବାଇ କ୍ରୟ ମୂଲ୍ୟ, ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଅର୍ଥାତ୍ ଲାଭ ଏଠାରେ କେତେ ହେଇଛି? 5 ଟଙ୍କା। ଏବଂ କ୍ରୟ ମୂଲ୍ୟ ଏଠାରେ କେତେ ନା 20, 20 ଇଣ୍ଟୁ 100। ଦେଖନ୍ତୁ କେତେ ହେଇଯିବ, 20 ପଞ୍ଚାଙ୍ଗ 100, ତାପରେ 5 ପଞ୍ଚାଙ୍ଗ 25 ହେଇଗଲା ଏନ୍ସାର୍। ତେବେ ଏନ୍ସାର୍ ହେଇଯିବ କେତେ? ଏ ହେଇଗଲା ଏନ୍ସାର୍। ତାପରେ ଦେଖନ୍ତୁ ସେଇପରି ଅଛି କ୍ୱେଶ୍ଚନ୍ଟି, 7 ନମ୍ବର କ୍ୱେଶ୍ଚନ୍ଟାକୁ ଦେଖ। ଜଣେ ଦୋକାନୀ 5ଟି ଲେମ୍ବୁ କିଣା ଦାମରେ 4ଟି ଲେମ୍ବୁ ବିକ୍ରି କଲା। ଅର୍ଥାତ୍ ମୁଁ କହିଲି କ'ଣ, ଯେଟା କିଣା ଦେଇଥିବ ସେଇଟାକୁ ବିକ୍ରି ଧରିବେ। ଅର୍ଥାତ୍ ବିକ୍ରି ମୂଲ୍ୟ ଏଠାରେ କେତେ ନା 5 ଟଙ୍କା, ଏବଂ ଏଠାରେ କ୍ରୟ ମୂଲ୍ୟ କେତେ ଦେଖନ୍ତୁ, ବିକ୍ରି ଦେଇଥିଲା 4, ତାକୁ କ୍ରୟ ଧରିବେ କେତେ ନା 4। ତେବେ କୁହନ୍ତୁ ବର୍ତ୍ତମାନ ତାପରେ ମୁଁ କ'ଣ କରିବି କହିଛି, ପରସେଣ୍ଟେଜ୍ ଅଫ୍ ଲାଭ ବା କ୍ଷତି ବାହାର କରିବା। ତେବେ ଦେଖନ୍ତୁ ବିକ୍ରି ମୂଲ୍ୟ ଯଦି 5 ଅଛି, କ୍ରୟ ମୂଲ୍ୟ 4, ତେବେ ଏଠାରେ ଲାଭ ହେଇଛି ଟଙ୍କେ, ଜାଣିପାରୁଛନ୍ତି। ତେବେ ପରସେଣ୍ଟେଜ୍ ଅଫ୍ ଲାଭ ସମାନ କ'ଣ ହେଇଯିବ? ଲାଭ 1 ବାଇ କ୍ରୟ ମୂଲ୍ୟ ଅର୍ଥାତ୍ 4 ଇଣ୍ଟୁ 100। 100 ଦେଖନ୍ତୁ ବର୍ତ୍ତମାନ କାଟି ଦିଅନ୍ତୁ 4, ଏହାକୁ କାଟିବେ ଯଦି 25 ଚଉ 100, ହଁ କି ନାହିଁ? 25, ତେଣୁକରି ହେଇଯିବ 25% ଲାଭ। ଅର୍ଥାତ୍ କେଉଁଟା ଆନ୍ସର୍ ହେଇଯିବ ଦେଖନ୍ତୁ ନା ଏଟା ହେଇଗଲା। ତାପରେ ଏହା ମଧ୍ୟ ଟିକିଏ ବୁଝିଯାଆନ୍ତୁ। ଆଉ ଏକ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଲା ନା ଜଣେ ଦୋକାନୀ 6ଟି ପେନ୍କୁ 5 ଟଙ୍କାରେ କିଣିଲା ଏବଂ 5ଟି ପେନ୍କୁ 6 ଟଙ୍କାରେ ବିକ୍ରି କଲା, ତେବେ ଶତକଡ଼ା ଲାଭ ବା କ୍ଷତି ନିର୍ଣ୍ଣୟ କର। କ'ଣ କହୁଛି ଯେ 6ଟି ପେନ୍କୁ 5 ଟଙ୍କାରେ କିଣିଲା, 5ଟି ପେନ୍କୁ 6 ଟଙ୍କାରେ କିଣିଲା, ଏଠି ଶତକଡ଼ା ଲାଭ ବା କ୍ଷତି କିପରି ନିର୍ଣ୍ଣୟ କରିବା? କ'ଣ ଯେ ଏତେ ଚିନ୍ତା, କ'ଣ ଡାଉଟ୍? ଏ ସବୁ ଡାଉଟ୍ କ୍ଲିୟର କରିବି ଗୋଟିଏ ଛୋଟ ଟ୍ରିକ୍ସରେ। ଦେଖନ୍ତୁ ଏହିପରି ବେଳେ କ'ଣ କରିବେ ଦେଖନ୍ତୁ, 6ଟି ପେନ୍କୁ 5 ଟଙ୍କାରେ କିଣିଲା, ଏଠାରେ ମଧ୍ୟ କିଣିଛି କହିଛି, ମାତ୍ର ଏଠାରେ କ'ଣ ଲେଖିବେ? ବିକ୍ରି। ଯେତେବେଳେ କିଣିଲା କହିଲା ତାକୁ କ'ଣ ଦେବେ? ବିକ୍ରି। ବିକ୍ରି ଦେଇକି କ'ଣ ଦେବେ ଦେଖନ୍ତୁ, 6ଟିକୁ 5ରେ, ଅର୍ଥାତ୍ ଲେଖିଦେବେ 6 5 ଏହିପରି ଲେଖିଦେଲେ। ତାପରେ ଦେଇଛି କ'ଣ ଦେଖନ୍ତୁ, 5ଟି ପେନ୍କୁ 6 ଟଙ୍କାରେ ବିକ୍ରି କରିଛି। ବିକ୍ରି ବେଳେ ତାର ଉଲ୍ଟା ଲେଖିବେ କ'ଣ? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କ'ଣ ନା ଦେଇଛି 5ଟିକୁ 6, ଅର୍ଥାତ୍ 5 6 ଲେଖିଦେଲେ, 5 6 ଲେଖିଦେଲେ। ତାପରେ କ'ଣ କରିବେ ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବେ, ଅର୍ଥାତ୍ 6କୁ ଏହା ଏହା ସହିତ ଗୁଣନ ହେବ ଏବଂ ଏହା ଏହା ସହିତ ଗୁଣନ ହେବ। କ୍ରସ୍ ମଲ୍ଟିପ୍ଲିକେସନ୍ କରିସାରିଲା ପରେ ଦେଖନ୍ତୁ ଏହା ହେଇଯିବ ବିକ୍ରି ମୂଲ୍ୟ। ବିକ୍ରି ପାଖରେ ଯାହା ଅଛି ଏହା ଯାହା ସହିତ ଗୁଣନ ହେଇଛି ଏହା ହେଇଯିବ ବିକ୍ରି ମୂଲ୍ୟ। ଅର୍ଥାତ୍ ବିକ୍ରି ମୂଲ୍ୟ ଏଠାରେ କେତେ ନା 36, ଏବଂ କ୍ରୟ ମୂଲ୍ୟ ଏଠାରେ କେତେ ହେଇଯିବ ନା 25, କ୍ରୟ ମୂଲ୍ୟ 25। ତେବେ କ୍ରୟ ମୂଲ୍ୟ 25 ଏବଂ ବିକ୍ରି ମୂଲ୍ୟ 36, ତେବେ ଲାଭ ହେଇଛି ନା କ୍ଷତି ହେଇଛି? ଲାଭ ହେଇଛି। ଲାଭ ହେଇଛି ଯଦି କେତେ ଲାଭ ହେଇଛି? ଲାଭ ସମାନ କେତେ ହେଇଯିବ ଦେଖନ୍ତୁ, 36 ମାଇନସ୍ 25 ସମାନ 11। ତେବେ ପରସେଣ୍ଟେଜ୍ ଅଫ୍ ଲାଭ କେତେ? ପରସେଣ୍ଟେଜ୍ ଅଫ୍ ଲାଭ ସମାନ ଲାଭ ବାଇ କ୍ରୟ ମୂଲ୍ୟ, ଅର୍ଥାତ୍ 11 ବାଇ କ୍ରୟ ମୂଲ୍ୟ ଏଠାରେ କେତେ? 25 ଗୁଣନ କେତେ ନା 100 ହେଇଗଲା ନା? ଏବେ ବାହାରି ଯିବ ଆନ୍ସାର୍।
25 ଚଉ 100, 11 ଚଉ 44, 44 ଶତକଡ଼ା ଲାଭ ହେଇଛି। ହେଇଗଲା ଆନ୍ସାର୍। ସେହିପରି ଏଇ କ୍ୱେଶ୍ଚନଟା ଅଛି କି ନାହିଁ? ତ ଏହିପରି ମୁଁ କ'ଣ କହିଲି, ଯେତେବେଳେ ଏଠି କିଣା ମୂଲ୍ୟ ଦେଇଛି ଯେହେତୁ, ଉପରେ ଦେଖନ୍ତୁ ଫାଷ୍ଟ କ'ଣ ଦେଇଦେଲା ନା କିଣିଲା, ତେଣୁକରି ଏଟାକୁ କ'ଣ ନେବା, କ'ଣ ନେବା ନା ବିକ୍ରି ମୂଲ୍ୟ ନେବା। ତେଣୁକରି ମୁଁ ଫାଷ୍ଟ ଲେଖିଦେଲି କ'ଣ ନା ବିକ୍ରି ମୂଲ୍ୟ କେତେ, ବିକ୍ରି ଲେଖିଦେଇକି ଲେଖିଦେଲି 6 10, ହଁ କି ନାହିଁ? ତାପରେ ଏଟା ଯେହେତୁ ବିକ୍ରି ଦେଇଛି ସେଟାକୁ କ୍ରୟ ନେଲି, କ୍ରୟ ଲେଖିଦେଇକି ଲେଖିଲି କେତେ ଦେଖନ୍ତୁ 4ରେ 6, ହଁ କି ନାହିଁ? ଏହା 10 ଥିଲା। ହେଁ, ତାପରେ କ'ଣ କହିଛି? କ୍ରସ୍ ମଲ୍ଟିପ୍ଲିକେସନ୍। ଦେଖନ୍ତୁ 636, ଏହା ହେଇଯିବ 40, ହଁ କି ନାହିଁ? ତେବେ ବିକ୍ରି ମୂଲ୍ୟ କେତେ ହେଇଯିବ? ବିକ୍ରି ମୂଲ୍ୟ ହେଇଯିବ 36 ଏବଂ କ୍ରୟ ମୂଲ୍ୟ ହେଇଯିବ 40। ଦେଖନ୍ତୁ କ୍ରୟ ମୂଲ୍ୟ ବେଶୀ ହେଲା ମାନେ ଏଠାରେ କ୍ଷତି ହେଲା, କ୍ଷତି ହେଲା ଅର୍ଥାତ୍ ତେବେ ପାର୍ସେଣ୍ଟେଜ୍ ଅଫ୍ କ୍ଷତି ବାହାର କରିବା। ତେବେ କ୍ଷତି କେତେ? 40 ବିୟୋଗ 36 ସମାନ 4। ତେବେ ପାର୍ସେଣ୍ଟେଜ୍ ଅଫ୍ କ୍ଷତି ସମାନ କ୍ଷତି ଡିଭାଇଡେଡ଼ ବାଇ କ୍ରୟ ମୂଲ୍ୟ, ଅର୍ଥାତ୍ 40 ଇଣ୍ଟୁ 100, ହଁ କି ନାହିଁ? 100। ଦେଖନ୍ତୁ ତାପରେ ଏହାକୁ କାଟିବା, କାଟିବା ଯଦି ଦେଖନ୍ତୁ କ'ଣ ହେଇଯିବ, 4ରେ କାଟିଲେ 10, ତାପରେ ଏହାକୁ କାଟିବା ଯଦି 10 10 100, ଅର୍ଥାତ୍ 10% ଲାଭ, ସରି 10% କ୍ଷତି ହେଇଛି। ତେଣୁକରି କେତେ ନା ଏ ହେଇଯିବ ଏହାର ଆନ୍ସାର୍। 9 ନମ୍ବର ଦେଖନ୍ତୁ କ'ଣ କହୁଛି ନା କହିଲା ଯେ ଜଣେ ଲୋକ 1 ଟଙ୍କାରେ 6ଟି ଚକୋଲେଟ୍ କିଣିଲା, ସେ 1 ଟଙ୍କାରେ କେତୋଟି ଚକୋଲେଟ୍ ବିକ୍ରି କଲେ ସେ 20% ଲାଭ ପାଇବ? ବୁଝିଲେ କ୍ୱେଶ୍ଚନ୍? ତ ଦେଖନ୍ତୁ ଏହିପରି ଯେତେବେଳେ ବି ଦେଇଥିବ କ'ଣ କରିବେ ନା ଏହାର ଗୋଟିଏ ଟ୍ରିକ୍ସ କହିଦେଉଛି। ଏଠାରେ 100 ଉପରେ 100 ଡିଭାଇଡେଡ଼ ବାଇ 100 ପ୍ଲସ୍ ପାର୍ସେଣ୍ଟେଜ୍ ଅଫ୍ ଲାଭ, ଅର୍ଥାତ୍ ଏଟା ପାର୍ସେଣ୍ଟେଜ୍ ଅଫ୍ ଲାଭ କେତେ ହେଇଛି 20, ଅର୍ଥାତ୍ 20 ଯୋଗ କରିବେ, 20 ଇଣ୍ଟୁ ଯେତିକ ଚକୋଲେଟ୍ ଥିଲା କେତେ ନା ଏଟା 6ଟି ଚକୋଲେଟ୍, ନମ୍ବର ଅଫ୍ ଚକୋଲେଟ୍ 6, ବାସ୍ ହେଇଯିବ ବର୍ତ୍ତମାନ ଆନ୍ସାର୍। ଦେଖନ୍ତୁ ଅର୍ଥାତ୍ ହେଇଯିବ କେତେ, ଏଠାରେ ଦେଖନ୍ତୁ ସମାଧାନ କରିବା, 100 ବାଇ 120 ଇଣ୍ଟୁ 6। ଦେଖନ୍ତୁ 0 0 କଟିଲା, 6 ଦୁଣେ 12, ତେବେ ଆଉ ରହିଲା 2 ପଞ୍ଚାଙ୍ଗ 10, ଅର୍ଥାତ୍ 5, 5ଟି। ତେବେ ଏଠାରେ ଆନ୍ସାର୍ ହେଇଯିବ ଦେଖନ୍ତୁ ସି, ଏହା ହେଇଯିବ ଆନ୍ସାର୍। ତାପରେ ଦେଖନ୍ତୁ ଆଉ ଗୋଟିଏ କ୍ୱେଶ୍ଚନ୍ 10 ନମ୍ବର କ'ଣ କହୁଛି, ଜଣେ ଦୋକାନୀ ସମାନ ମୂଲ୍ୟରେ ଦୁଇଟି ଜିନିଷକୁ ବିକ୍ରୟ କରି ଗୋଟିକରେ 20% ଲାଭ, ଅନ୍ୟଟିରେ 20% କ୍ଷତି ସହିଲା, ତେବେ ବ୍ୟବସାୟୀର ଶତକଡ଼ା ଲାଭ ବା କ୍ଷତି ହେଲା। ସେ କହୁଛି କ'ଣ ନା ସମାନ ମୂଲ୍ୟରେ ଦୁଇଟି ଜିନିଷକୁ ବିକ୍ରି କଲା, ଗୋଟେ କିନ୍ତୁ 20% ଲାଭ ଏବଂ ଅନ୍ୟଟି କ'ଣ 20% କ୍ଷତିରେ ବିକ୍ରି କଲା। ଆପଣ ବହୁତ ଚିନ୍ତାରେ ପଡ଼ିଯାଉଥିବେ, କିଛି ଚିନ୍ତା କରନ୍ତୁନି, ମୁଁ ଆପଣମାନଙ୍କୁ ଟ୍ରିକ୍ସରେ ବୁଝେଇବି। ଏତେବେଳେ ପୁରା 1 ମିନିଟ୍ କ'ଣ 1 ମିନିଟ୍ରୁ ଜଲ୍ଦି ହେଇଯିବ। ଦେଖନ୍ତୁ ଏଠାରେ କ'ଣ କରିବେ ନା ଯେତେବେଳେ ବି ଏହିପରି ଗୋଟିଏ ଲାଭ ଦେଇଥିବ ଗୋଟିଏ କ୍ଷତି ଦେଇଥିବ, ସେତେବେଳେ କ'ଣ କରିବେ ନା ମନେ ରଖିଥିବେ ସବୁବେଳେ ଏତେବେଳେ କ୍ଷତି ହିଁ ହେବ। ଆଉ କେତେ କ୍ଷତି ହେବ ବା କେତେ ପରସେଣ୍ଟ କ୍ଷତି ହେବ ମୁଁ କହିଦେଉଛି ନା ଏହି 20 ଦେଇଛି ତ 20ର ବର୍ଗ କରିଦେବେ ବାଇ 100 କରିଦେବେ, ଆନ୍ସାର୍ ହେଇଯିବ। ଦେଖନ୍ତୁ 20ର ବର୍ଗ କେତେ, 400 ବାଇ 100। ଦେଖନ୍ତୁ ଦୁଇଟି ଶୂନ କାଟି ଦିଅନ୍ତୁ, ହେଇଗଲା 4, 4% କ୍ଷତି ହେଇଛି, ଆନ୍ସାର୍ ହେଇଗଲା। ଏହା ହିଁ ହେବ ଆନ୍ସାର୍, ଅର୍ଥାତ୍ ବି ହେଇଯିବ ଆନ୍ସାର୍। ବୁଝିଲେ? ଦେଖନ୍ତୁ ତାପରେ କ୍ୱେଶ୍ଚନ୍ ବି ଏହିପରି। ଦେଖନ୍ତୁ 11 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ କ'ଣ ଦେଲା ନା ସମାନ ବିକ୍ରି ମୂଲ୍ୟରେ ଦୁଇଟି ଶାଢ଼ୀର ବିକ୍ରିରେ ଗୋଟିଏ 20% ଲାଭ ଅନ୍ୟଟିରେ 20% କ୍ଷତି ହେଲା, ତେବେ ଦୋକାନୀରେ ଏଥିରେ ଶତକଡ଼ା ଲାଭ ବା କ୍ଷତି ହେଲା। ଏଠାରେ ଯଦି ବି ବିକ୍ରି ମୂଲ୍ୟ ବି ଦେଇ ଦେଇଥାନ୍ତା 750, ଆପଣଙ୍କର ସେଇ ବିକ୍ରି ମୂଲ୍ୟ ଆବଶ୍ୟକ ନାହିଁ, ଏହା କିଛି ବି ଆବଶ୍ୟକ ନାହିଁ। କେବଳ ଏହି 25% ଲାଭ ବା 25% ଯାହା ବି କ୍ଷତି ହେଇଛି ସେମ୍ ହେଇଥିବ ଯେତେବେଳେ ସେଇ ଟ୍ରିକ୍ସଟି କାର୍ଯ୍ୟ କରିବ, ଏହା ସେମ୍ ଥିବ ବେଳେ କ'ଣ କରିବେ ନା ଏହାର ବର୍ଗ ଅର୍ଥାତ୍ 25ର ବର୍ଗ ଡିଭାଇଡେଡ଼ ବାଇ 100, ଅର୍ଥାତ୍ କ'ଣ ହେଇଯିବ ଦେଖନ୍ତୁ 625 ଡିଭାଇଡେଡ଼ ବାଇ 100 ସମାନ ହେଇଯିବ 6.25। କ୍ଷତି ସବୁବେଳେ ମୁଁ କହିଛି ଏହିଭଳି କ୍ଷେତ୍ରରେ ସବୁବେଳେ କ୍ଷତି ହେବ, ଅର୍ଥାତ୍ ଏହାର ଆନ୍ସାର୍ ହେଇଯିବ ଏ। ମୋର କାର୍ଯ୍ୟ ମୁଁ କରିଦେଇଛି, ବର୍ତ୍ତମାନ ଆପଣଙ୍କର କାର୍ଯ୍ୟ କ'ଣ ନା ଭିଡ଼ିଓକୁ ଲାଇକ୍ କରିବା, ସାଙ୍ଗମାନଙ୍କ ସହିତ ସେୟାର କରିବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ହ୍ୟାଲୋ।
ହଁ ହ୍ୟାଲୋ।
ହଁ ସାଙ୍ଗ, ଆଉ କେମିତି ଅଛୁ?
ଭଲ ଅଛି ରେ, ଆଉ ତୁ?
ହଁ ରେ, ମୁଁ ବି ଭଲରେ ଅଛି, ଏକଦମ ବିନ୍ଦାସ। ସାଙ୍ଗ, ଶୁଣିଥିଲି ଆଜି କ'ଣ ତୋର ରେଜଲ୍ଟ ବାହାରୁଛି।
ଦେଖ ସାଙ୍ଗ, ସାଙ୍ଗ ସାଙ୍ଗ ହେଇକି ରହ, ଘର ଲୋକ ହେଇତେ ଚେଷ୍ଟା କର।